ପୁଣି ଥରେ ଗେରୁଆ ହେବ ରାଜଧାନୀ। ବିଧାୟକ ପ୍ରାର୍ଥୀଙ୍କ ଅନ୍ତର୍ଘାତୀ କାମ ପାଇଁ ଜିତିବ ବିଜେପି। ବଲିକା ବକରା ବନିଯିବେ କ୍ୟାପ୍ଟେନ୍ ରାଉତରାୟ। 2019 ଭଳି ଭୁବନେଶ୍ୱର ଲୋକସଭା ଆସନରେ ଏଥର ମଧ୍ୟ ବାଜି ମାରିନେବେ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ଦୀର୍ଘ ଦିନ ହେବ ବିଜେଡିର ଦବଦବା ଥିବା ଆସନରେ ଦ୍ୱିତୀୟ ଥର ପାଇଁ ପଦ୍ମ ଫୁଟିବ। ରାଜଧାନୀରେ ଏଥର ଦେଖିବାକୁ ମିଳିବ କଡ଼ା ଟକ୍କର। ପ୍ରଶାସିକାଙ୍କୁ ଟକ୍କର ଦେଉଥିଲେ ପାଇଲଟ ଓ ଉଭୟଙ୍କ ସହ ମୁକାବିଲା କରୁଥିଲେ କଂଗ୍ରେସ ପ୍ରାର୍ଥୀ ୟାସିର ନୱାଜ। ହେଲେ ଶେଷରେ ବାଜି ମାରିନେବେ ଅପରାଜିତା ଷଡ଼ଙ୍ଗୀ। 2019 କଥାକୁ ଯଦି ଆମେ ଦେଖିବା, ତେବେ ପ୍ରଶାସିକାରୁ ରାଜନେତ୍ରୀ ବନିଥିବା ଅପରାଜିତା ମୋଟ 23,829 ଭୋଟ ମାର୍ଜିନରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତଥା ବିଜେଡି ପ୍ରାର୍ଥୀ ଅରୁପ ପଟ୍ଟନାୟକଙ୍କୁ ପରାଜିତ କରିଥିଲେ। ମୋଟ 4,46,921 ଭୋଟରେ ବିଜୟ ହୋଇଥିଲେ ଅପରାଜିତା ଷଡ଼ଙ୍ଗୀ। ଅନ୍ୟପଟେ ଅରୁପ ପଟ୍ଟନାୟକଙ୍କୁ 4,93,152 ଖଣ୍ଡ ଭୋଟ ମିଳିଥିଲା। ମୋଟ 14 ଜଣ ପ୍ରାର୍ଥୀ ମଇଦାନରେ ଥିବାବେଳେ ତୃତୀୟ ସ୍ଥାନରେ ଅଛନ୍ତି ସିପିଆଇଏମ୍ ପ୍ରାର୍ଥୀ ଜନାର୍ଦ୍ଦନ ପତି। ତାଙ୍କୁ ମିଳିଥିଲା ମାତ୍ର 23,029 ଖଣ୍ଡ ଭୋଟ। ବିଜେଡି ଗଠନ ହେବା ଦିନଠାରୁ 2019 ପର୍ଯ୍ୟନ୍ତ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ବିଜେଡି ଦଖଲରେ ରହିଥିଲା। 1998ରୁ 2014 ମଧ୍ୟରେ ହୋଇଥିବା ପାଞ୍ଚଟି ନିର୍ବାଚନରେ ବିଜେଡି ପ୍ରାର୍ଥୀ ପ୍ରସନ୍ନ ପାଟଶାଣୀ ବିଜୟ ଲାଭ କରିଆସୁଥିଲେ। ହେଲେ 2019 କିନ୍ତୁ ପ୍ରାର୍ଥୀ ବଦଳାଇଥିଲା ବିଜେଡି। ବଡ଼ କଥା ହେଉଛି, ଶେଷ ମୁହୂର୍ତ୍ତରେ ଏଥର ସୁର ରାଉତରାୟଙ୍କ ସାନ ପୁଅ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ ପ୍ରାର୍ଥୀ କରାଯାଇଥିଲା। ବେଶ୍ ଜୋସ୍ରେ ମଇଦାନରେ ଓହ୍ଲାଇଥିଲେ ଏବଂ ଲଢୁଥିଲେ ମନ୍ମଥ। ହେଲେ ଭୁବନେଶ୍ୱରରେ ମଧ୍ୟ ଏକାମ୍ର, ଜଟଣୀ, ଜୟଦେବ ଭଳି ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ପ୍ରାର୍ଥୀମାନେ ଖୁଲମ ଖୁଲା ଏମ୍ପି ଭାବେ ଅପରାଜିତାଙ୍କୁ, ଏମ୍ଏଲ୍ଏ ଭାବେ ବିଜେଡିକୁ ଭୋଟ ଦେବାକୁ ଗୁହାରି କରିଥିଲେ। ବିଜେଡି ନେତା ଏଭଳି ବୁଲି ବୁଲି କହିବା ଦ୍ୱାରା 20,000ରୁ ଅଧିକ ଭୋଟ ପ୍ରଭାବିତ ହୋଇଥିବା ସୂଚନା ମିଳିଛି। ଏହାର ଫାଇଦା ନେଇ ଅପରାଜିତା ପାଖାପାଖି 10,000 ଭୋଟରେ ଜିତିବେ ବୋଲି ସୂଚନା ଦେଇଛି ଗୁଇନ୍ଦା। ଯଦି ଏହି ଅନୁମାନ ସତ ହୁଏ, ତେବେ ଅପରାଜିତା ପୁଣି ଥରେ ସାଂସଦ ବନିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ କିଛି ସାଇଲେଣ୍ଟ ଭୋଟରଙ୍କ ଭୋଟ କେଉଁଆଡ଼େ ଗତି କରିଛି, ତାହା ଏବେ କହିବା ମୁସ୍କିଲ। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.